ଜାତୀୟ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କରଲାପାଟ ଗ୍ରାମ ପଞ୍ଚାୟତର ପୁରୁଣା ଗୁମାଠାରେ ପଞ୍ଚାୟତ ସ୍ତରୀୟ କଂଗ୍ରେସ ସଭାପତି ଓ ବ୍ଲକ ସଭାପତି ସହିତ ବ୍ଲକ ସ୍ତରୀୟ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଥୁଆମୂଳ ରାମପୁର ବ୍ଲକ ସଭାପତି ଶ୍ରୀ ଜଳନ୍ଧର ନାୟକ ସଂଯୋଜନା କରିଥିଲେ। ତତ୍ସହିତ କଂଗ୍ରେସ ଦଳର ବରିଷ୍ଠ କର୍ମୀ ଶ୍ରୀ ଅଶୋକ କୁମାର ସିଂ, ଶ୍ରୀ ଦେବେନ୍ଦ୍ର ନାୟକ, ଶ୍ରୀ ମୁରଲୀଧର ନାୟକ, ଶ୍ରୀମତୀ ଦ୍ରୌପଦୀ ମାଝୀ ଏବଂ ଅଞ୍ଚଳର ବରିଷ୍ଠ କଂଗ୍ରେସ କର୍ମୀ, ବ୍ଲକର ଆଦିବାସୀ ସେଲ୍ ସଭାପତି, ଥୁଆମୂଳ ରାମପୁର ଯୁବ କଂଗ୍ରେସ ବ୍ଲକ ସଭାପତି, କଂଗ୍ରେସ କିଷାନ ସେଲ୍ ସଭାପତି ଅଂଶଗ୍ରହଣ କରି ଆଗାମୀ କାର୍ଯ୍ୟପନ୍ଥା ତଥା କଂଗ୍ରେସର ସଂଗଠନ ସୁଦୃଢ଼ କରିବା ଦିଗରେ ମତାମତ ଦେଇ ଆଲୋଚନା କରିଥିଲେ। ସମସ୍ତ ବରିଷ୍ଠ କଂଗ୍ରେସ କର୍ମୀ ଓ ଜିଲ୍ଲା ସଭାପତି ସଂଗଠନ ମଜବୁତ କରିବାକୁ ଅନୁରୋଧ ବୋଲି ମତ ପ୍ରକାଶ କରିଥିଲେ ଏବଂ ଥୁଆମୂଳ ରାମପୁରର ଦୁଇଟି ଜୋନ୍ର ପୃଥକର ଦୁଇଟି ଦଳ ଗଠନ ଆରମ୍ଭ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରବି ନାରାୟଣ ସିଂଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।